ଜମିବ, ଫୁଲ ଜମିବ। କହିଲା ଭଳିଆ ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଜଷ୍ଟ ଟିକେ ହେଲେ ମୋର ଚଳିବ। ଆରେ, ଆମେ ସେତିକିରେ ଆଡଜଷ୍ଟ କରିଦେବୁ ମା। କ'ଣ ଆମକୁ ଟିକେ ମିଳିବ?
ଚୁପଚାପ ଚାଲ କହୁଛି।
ହଁ ବା, ତ ମନକୁ ଆଉ ପ୍ରସାଦ ବାଣ୍ଟ ହଉଛି, ମୁଁ ନ ଖାଇଲେ ଚାଲିଯିବି। ଟିକେ ଦେଲେ କର ବାଟିଆ ଦେଇ କଟି ପଳେଇ।
ଭଦ୍ରତା ସହିତ କଥାବାର୍ତ୍ତା କର।
ରେ ଏଇ, ତମକୁ ଦେଖିଲା ପରେ ମୋ ଭଦ୍ରାମି ସବୁ କୁଆଡ଼େ ଉଭେଇ ଯାଇଛି। ଶଳା, ଯେତିକି ସବୁ ଅଭଦ୍ରାମି କଥା ମୋ ମୁଣ୍ଡରେ ପଶିଯାଉଛି। ତମେ ଯାହାଟା କରୁଛ, ଆମେ ବି ଟିକେ ସେଇଆ କରିବା।
ପାଗଳାମି ନ କରି ଚୁପଚାପ ଚାଲିଯା କହୁଛି।
ଏ ପାର୍କରେ ଅନେକ ଫୁଲ ଫୁଟିଛି। ସେ ଫୁଲକୁ ତମେ ଦେଖିଲ ପାଟି, ଆମେ ବି ଦେଖିଲୁ। ତମେ ଛୁଇଁଲ, ଆମେ ବି ଛୁଇଁଲୁ। ତମେ ଯେତେବେଳେ ଧରିବାକୁ ବାହାରିଛ, ଆମେ ଟିକେ ଧରିବୁ ନା?
ଓୟୋ!
ଆବେ, ତୁ ଏ ଭିକି ସାମନ୍ତ ଦେହରେ ହାତ ଦେଇଦେଲୁ, ତତେ ମୁଁ ଆଜି।
ବେ, ଗୁଣ୍ଡାଗିରି କରିବାକୁ ଆଉ କୋଉଠି ଜାଗା ପାଇଲୁନି, ସିଧା ଏଠିକି ଚାଲି ଆସିଲୁ?
ଏଇ, ତୁ ମୋ ଦେହରେ ହାତ ଦେଇଦେଲୁ, ତୋ ହାତ ଦିଟାକୁ ମୁଁ ହାଣିକି ଖସେଇ ଦେବି।
ଚାଲ ଚାଲ ଏଠୁ, ଚାଲ, ଭାଗ। ଆବେ ଭାଗ, ଆବେ ଯା ବେ, ଆବେ ଯା ଯା, ସେ ଧମକ ଆଉ କାହାକୁ ଶୁଣେଇବୁ, ଯା।
ସୁରଜ ଭାଇ, ସୁରଜ ଭାଇ, ତୁମ ମୁଣ୍ଡରେ ଆଘାତ ଲାଗିଛି। ଏଇ ଅମିତ, ତମେ ଏମିତି ଠିଆ ହେଲେ କଣ? ଯାଅ ଯାଅ, ସୁରଜ ଭାଇଙ୍କ ପାଇଁ ଟିକେ ପାଣି ନେଇ ଆସିବ, ଯାଅ।
ମୁଁ ସାଙ୍ଗେ ସାଙ୍ଗେ।
ସୁରଜ ଭାଇ।
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନି, ସାମାନ୍ୟ ଖଣ୍ଡିଆ ଟିକେ ହେଇଯାଇଛି।
ସାମାନ୍ୟ କେମିତି କଥା କହୁଛ ଯେ? ତମେ ରୁହ, ମୁଁ ତମ ମୁଣ୍ଡରେ ଗୋଟେ ପଟି ବାନ୍ଧିବା ବ୍ୟବସ୍ଥା କରୁଛି। ତମେ ଏଇଠି ଥାଅ, ସାଙ୍ଗେ ସାଙ୍ଗେ ମୁଁ ଆସୁଛି, ରୁହ। ସୁରଜ ଭାଇ, ତମ ମୁଣ୍ଡରେ ଏତେ ଜୋର ଆଘାତ ଲାଗିଛି।
ସେଦିନ ଏମିତି କୃଷ୍ଣଙ୍କର କାଣି ଆଙ୍ଗୁଠି ହେଇଥିବା ଖଣ୍ଡିଆରେ ଦ୍ରୌପଦୀ ତା ଶାଢ଼ୀ କାନି ଚିରିକିରି ବାନ୍ଧି ଦେଇଥିଲେ। ଆଉ କୃଷ୍ଣ ଭଗବାନ କୁରୁସଭାରେ ଦ୍ରୌପଦୀର ବସ୍ତ୍ର ହରଣ କଲାବେଳେ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ।
ଆଲୋ ପାଗଳି ମା, ତୁ ବି ଏଠିକି ଚାଲି ଆସିଲୁ?
କେମିତି ଆସିବିନି? ମୋ ଧନ ମୁଣ୍ଡରେ ପରା ଆଘାତ ଲାଗିଛି। ଏସବୁ ଦେଖିକି ମୁଁ କେମିତି ସହିବି କହିଲୁ? କେମିତି ସହିବି ମୁଁ? ଆସିଲୁ, ଆ, ମୁଁ ତତେ ଆଉଁସି ଦେବି, ଆଇଲୁ ଆ।
ଆରେ ତମେ ଦି ଜଣ ଯେମିତି ମୋର ସେବା କରୁଛ, ମତେ ଯେମିତି ଲାଗୁଛି।
ମୁଁ ସତରେ ମୋ ମା ଆଉ ଭଉଣୀକୁ ପାଖରେ ପାଇଯାଇଛି। ଜୀବନରେ କେବେ ମାର ମମତା ପାଇନି କି ଭଉଣୀର ସ୍ନେହ ବି ପାଇନି।
କାହିଁ, ମୁଁ କଣ ତୋ ମା ହେଇପାରିବିନି କି? ମା ହେବି, ଏଇ ଶୁଣି ମାର ମମତା ଦେବି, ମାର ସ୍ନେହ ଦେବି। ଏଇ ମୋ ପଣତ କାନି ଘୋଡ଼େଇ ତତେ ଶୁଆଇ ଦେବି, ଶୁଆଇ ଦେବି ମୁଁ।
ହଁ ସୁରଜ ଭାଇ, ତମେ ଆଜି ମୋ ଜଗା ଭାଇ ସାଜି ଇଏ ସୁଭଦ୍ରା ଭଉଣୀର ମାନ ରକ୍ଷା କରିଛ। ରକ୍ତ ସମ୍ପର୍କ ନହେଲା କ'ଣ ହେଲା, ତମକୁ ଭାଇ ବୋଲି ଡାକିବାକୁ ମୋ ମନରେ ଟିକେ ବି କୁଣ୍ଠା ନାହିଁ। ଆସ ଭାଇ, ତମେ ଏଇଠି ବସି ପଡ଼ିବ। ଆସ ଆସ ଆସ।
ଆରେ ନାଇଁ ବାବା, ମୋର ସେମିତି କିଛି ବି ହେଇନି। ତମେ କାହିଁକି ବ୍ୟସ୍ତ ହଉଛ?
କିଛି ହେଇନି କିଛି ହେଇନି କେମିତି? ତମେ ଏଇଠି ବସିଲ, ତମ ମୁଣ୍ଡରେ ପୁରା ଜୋରେ ଆଘାତ ଲାଗିଛି।
ଶୁଣ ଶୁଣ, ତୋର ଯେତେବେଳେ ତୋ ମା କଥା ମନେ ପଡ଼ିବ, ମୋରି ପାଖକୁ ଚାଲି ଆସିବୁ, ଏଇଠିକି ଆସିବୁ। ମୁଁ ତତେ ମାର ମମତା ଦେବି ଆଉ ମୋ ପଣତ କାନେଇରେ ଘୋଡ଼େଇକିରି ତତେ ଶୁଆଇ ଦେବି।
ଏ ପାଗିଳି ମା, ସବୁ ସ୍ନେହ ମମତା ପୁଅକୁ ଦବ, ଆଉ ମତେ କିଛି ଦବନି?
ଏ ହଁ, ଦେବି ଦେବି। ଏ ଏ ଏ ବା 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 ଦେବି। ହେଠି ଶୁଣୁ, ଇଏ ମୋ ପୁଅ, ତୁ ହଉଛୁ ମୋ ଝିଅ। ଇଏ ମୋ ସୁନା ପୁଅ, ତୁ ମୋ ସୁନା ଝିଅ। ସୁନା ପୁଅ, ସୁନା ଝିଅ, ସୁନା ପୁଅ, ସୁନା ଝିଅ, ସୁନା ପୁଅ, ସୁନା ଝିଅ, ସୁନା ପୁଅ, ସୁନା ଝିଅ, ସୁନା ପୁଅ, ସୁନା ଝିଅ।
ଏପଟେ
ସୁରଜ ଭାଇ, ପାଗଳି ଦେଖି କ'ଣ ଭାବୁଛ?
ଭାବୁଛି ମୋ ମା କଥା। ଏ ପାଗଳି ପାଖରୁ ମମତା ଟିକେ ପାଇଲା ପରେ
ଯେମିତି ଲାଗୁଛି ମାର ମମତା ଅମୂଲ ମୂଲ, ଏଇଆ ନା?
ଭାଇ, ତମେ ଟିକେ ନେଲ, ନିଅ, ଟିକେ ପାଣି ପିଅ, ତମକୁ ଭଲ ଲାଗିବ। ନିଅ ନିଅ, ବାସ୍। ଏବେ ଚାଲ, ତମେ ଟିକେ ରେଷ୍ଟ ନେବ, ଚାଲ।
ନାଇଁ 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 ଅମିତ, ତୁ ଗୋଟେ କାମ କର, ତୁ ଆଗେ ଯା, ଅନିକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ।
ନାଇଁ ଭାଇ, ଭାଇ ମୁଁ ଏକୁଟିଆ ଯାଇପାରିବି?
ଭାଇ, ତମକୁ ଛାଡ଼ିଦେବ
ଓହୋ, ତୁ ପାଟି କରନା, ମୁଁ ଯାହା କହୁଛି ମୋ କଥା ମାନ।
ଭାଇ।
ଅମିତ, ତୁ ଯା, ତୁ ଯା, ଆଗେ ଅନିକୁ ଆଗେ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ।
ଅନେକ ଆସ, ଯିବା, ଆସ।
ସତରେ ମାର ସ୍ନେହ ମମତା ମଧୁଠାରୁ ବି ମିଠା। ଏଇ ଦେଖୁନ, ଏ ପାଗଳି ମାଟା କେମିତି ମମତାର ଡୋରିରେ ମୋତେ ବାନ୍ଧି ଦେଇ ଚାଲିଗଲା।
ରହିଥାରେ ପୁଅ, ଆଜି ତ ମଜା ଛଡଉଛି। ଆମ୍ବିଳା ଗୁପଚୁପ ଆଣି କହୁଛୁ ନା ଝିଅ, ତତେ ସ୍ପେଶାଲ ଗୁପଚୁପ ଆଣିଛି, ବନେଇକି ଦେବି। ମୋ ସୁରଜଙ୍କ ଆଗରେ ସବୁ କହିଦେବି। ସୁରଜ, ସେ ଗୁପଚୁପ ବାଲାଟା ଆଜି ମତେ ଠକି ଦେଇଛି, ତମେ ତ ତା ବିଚାର। ସୁରଜ, ସୁରଜ, ତମ ମୁଣ୍ଡ ଫାଟିଛି, ଏମିତି ବ୍ଲଡ କଣ ପାଇଁ ବହୁଛି? କଣ ପାଇଁ ତମେ ସେ ପଟି ଭିଡ଼ିଛ ସୁରଜ?
ଓହୋ, କିଛି ହେଇନି ବାବା, ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି। ଦେଖ, ତମେ ଯଦି କହିବ ମୁଁ ପଟିଟା ଖୋଲିଦେବି।
ନାଇଁ ନାଇଁ ନାଇଁ, ତମେ ସେ ପଟି ଖୋଲନି। ତମେ ଭଲ ଭାବରେ ଜାଣିଛ, ତମ ଦେହରୁ ଟିକେ ରକ୍ତ ବୋହିଲେ ମୁଁ ଜମା ସହିପାରେନି, ମତେ ବହୁତ କଷ୍ଟ ହୁଏ। ଦେଖ, ମତେ ଖାଲି ଗୋଟେ ସତ କଥା କହିଲ, କଣ ପାଇଁ ମୋ ପଟି ତମ ମୁଣ୍ଡରେ ଭିଡ଼ା ହେଇଛି?
ଜ୍ୟୋତି, ପାଠ ପଢିବାକୁ ଟ୍ୟୁସନ ଯାଇଛି କହି ଏଇ ଭାତ ଲଗେଇଛୁ ନାଇଁ? ଚୁପ୍! ଆଜିଠୁ ତ ପାଠ ପଢା ବନ୍ଦ। ଘରୁ ଗୋଡ଼ କାଢିବୁ ତ ମତେ ଚିହ୍ନିବୁ।
ମାମୁଁ, ମୁଁ ମାନେ ମାନେ ମୁଁ କଥା କଣ କି, ମୁଁ କଣ କହୁଥିଲି କି, ମାନେ ମାମୁଁ, ମୁଁ ସୁରଜକୁ ଭଲ ପାଏ ଆଉ ତାଙ୍କୁ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
କଣ ମାମୁଁ? କଣ? କଣ? ଚୁପ୍! ମୋ ମୁହଁ ଉପରେ ଜବାବ ଦଉଛୁ? ଶୁଣ, ତୋ ବାହାଘର ଭୈରବ ସାମନ୍ତ ସାନ ଭାଇ ଭିକି ସାମନ୍ତ ସହିତ ମୁଁ ଠିକ କରିଛି। ଆଜି ସେମାନେ ତତେ ଦେଖା କରିବାକୁ ଆସୁଛନ୍ତି ଆଉ ତୁ ଏଠି।
ଦେଖନ୍ତୁ, ମୁଁ ଜ୍ୟୋତିକୁ ବାହା ହେବାକୁ ଚାହେଁ। ଆପଣ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଖାଲି ମୋ ଚାକିରିଟା ହେଇଗଲା ପରେ।
ଚୁପ୍ କର। ନ କହି ନ କହି ବହୁତ ବଡ଼ କଥା କହିଦେଲୁଣି। ତୁ ମୋ ଭାଣିଜିକି ବାହା ହବୁ? ବେ, ଘର ଦ୍ୱାର ଠିକଣା ନଥିବା ଗୋଟେ କାଙ୍ଗାଳିଆ ତୁ ପୁଣି ମୋ ଭାଣିଜିକୁ।
ଦେଖନ୍ତୁ, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଜ୍ୟୋତିକୁ।
କଣ ଏ ର, ଆଗରୁ ତତେ କେତେ ଥର କହିଛି, ଏଇଟା ଶେଷ ଥର ପାଇଁ କହିଦଉଛି, ମୋ ଜ୍ୟୋତି ରାସ୍ତାରୁ ହଟିଯା। ତା ନହେଲେ ଏମିତି ନାମ ଦେବି ବୁଝିଲୁ, ଚଉଦିଗ ହରେଇ ପୁରା ଏକଦମ ତଳି ତଳାନ୍ତ ହେଇଯିବୁ। ମିଛ କେସ୍ ଲଗେଇ ତତେ ଦଫା ରଫା କରିଦେବି।
ପ୍ଲିଜ।
ଆମକୁ ଦୟା କରନ୍ତୁ। ମୁଁ ଟିକେ ମୋ ଏତିକି ରିକ୍ୱେଷ୍ଟ।
ଆବେ ହଟ, ଭଲରେ ଭଲରେ କହୁଛି, ଘରକୁ ଚାଲ।
ମୁଁ ଭଲରେ ଭଲରେ କହୁଛି, ତମ ସହିତ ଯିବିନି, ସୁରଜଙ୍କ ସହିତ ଯିବି।
ଏ ସୁରଜ ସହିତ ଯିବୁ? ଦେଖିବା କେମିତି ସୁରଜ ସହିତ ଯିବୁ।
ମାମୁଁ, ମାମୁଁ, ମୁଁ ସୁରଜକୁ ଛାଡ଼ି ଯାଇପାରିବିନି। ମାମୁଁ, ମୋ କଥା ଟିକେ ବୁଝନ୍ତୁ।
ଚାଲ।
ମାମୁଁ, ସୁରଜ।
ଛାଡ଼ କହୁଛି ବେ, ଛାଡ଼ କହୁଛି।
ସୁରଜ, ମୁଁ ଯିବିନି ମାମୁଁ।
ତୁ ଆସିଲେ ହସି ହସି ମୋ ସକାଳ ଫେରେ।
ସୁରଜ।
ମୁଁ ସକାଳ ହୋଇ ସଞ୍ଜ ରହିଲେ ଦୂରେ।
ହୋ ତୁ ଆସିଲେ ହସି ହସି ମୋ ସକାଳ ଫେରେ।
ମୋ ସକାଳ ହୋଇ ସଞ୍ଜ ତୁ ରହିଲେ ଦୂରେ।